ଟଙ୍କାଟେ ପଇସା ଯଦି ପ୍ରଭାତ ବିଶ୍ୱାଳ ଖାଇଛନ୍ତି ବୋଲିକି ସେ ପ୍ରମାଣ କରିଦିଅନ୍ତି, ମୁଁ ତାଙ୍କ ଗୋଡ଼ ତଳେ ମୁଁ ପଡ଼ିବା ତ ଦୂରର କଥା, ମୋର 30ଟା ଜିଲ୍ଲାର ସଭାପତି ଆପଣଙ୍କ ସମ୍ମୁଖରେ ଯେଉଁ ବସିଛନ୍ତି, ମାନେ ସମସ୍ତେ ଯାଇକି ଆମେ ତା ଗୋଡ଼ ତଳେ ପଡ଼ିବୁ ଏବଂ ଆମ ବିରୁଦ୍ଧରେ ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମେ ତାକୁ ମୁଣ୍ଡ ପାତିକି ସହି ନେବୁ। ପ୍ରତ୍ୟେକ କଳାକାର ଏଇ ଭୁବନେଶ୍ୱରରେ ଆସିକି ଲେଖାଶ୍ରୀ ସାମନ୍ତସିଂହାରଙ୍କ ଘର ବାଟରେ ବସିକି ଆମେ ସମସ୍ତେ ଲଣ୍ଡା ହେବୁ ଯେ ରାଜନୀତି କ୍ଷେତ୍ରରେ ସେ ଜଣେ ଏମିତି ବ୍ୟକ୍ତିତ୍ୱ, ଆମେ ତାଙ୍କୁ ସାରା ଓଡ଼ିଶାର କଳାକାରମାନେ ଆମେ ତାଙ୍କୁ ଗୁରୁ ବୋଲିକି ମାନୁ, ଆମର ମୁଖ୍ୟ ବୋଲିକି ମାନୁଛୁ। ମୁଁ ରାଜ୍ୟ ଅଧ୍ୟକ୍ଷ ଅଛି, କିନ୍ତୁ ପ୍ରଭାତ ବାବୁ ଯେଉଁଭଳି ଭାବରେ ଗାଁ ଗାଁ ବୁଲିକିରି ଚୁଡ଼ା ଚାଉଳ ମୁଢ଼ି ଖାଇକି ଚାଲିକି ସେ ଲୋକ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ କଳାକାରମାନଙ୍କୁ ସେବା ଦେଇଛନ୍ତି, ଆଜି ସମସ୍ତେ କ୍ଷୁବ୍ଧ, ଏଭଳି ଭାବରେ ରାଗିଛନ୍ତି। ମାନେ ଆପଣମାନଙ୍କ ସାମ୍ନାରେ ଯେଉଁ ଦେଖୁଛନ୍ତି, ସଭାପତି ମାନେ ମୋତେ ଡିମାଣ୍ଡ କରୁଛନ୍ତି, ଆପଣ ଖାଲି କହନ୍ତୁ, ଆମେ 5 ଲକ୍ଷ କଳାକାର ଆସିବୁ, ସେ ଲେଖାଶ୍ରୀ ଘରକୁ ଯାଇକି ପହଞ୍ଚିବୁ, ଆମେ ପଚାରିବୁ ସମସ୍ତଙ୍କ, ତାଙ୍କ ନାଁରେ ଆମେ ଏଫଆଇଆର ଦେବୁ। ମୁଁ କହିଲି ରୁହନ୍ତୁ। ପ୍ରଭାତ ଦେଖନ୍ତୁ, ଗୋଟେ ଜିନିଷ ମୋ କହିବାର କଥା, ପ୍ରଭାତ ବିଶ୍ୱାଳ ଗୋଟେ ରାଜନୀତି କ୍ଷେତ୍ରରେ ଅଛନ୍ତି। ଆମ ପରିବାରରେ କିଏ ବିଜେପିରେ ଅଛି, କିଏ କଂଗ୍ରେସରେ ଅଛି, କିଏ ବିଜେଡ଼ିରେ ଅଛି, ବିଭିନ୍ନ ଦଳମାନଙ୍କରେ ଅଛନ୍ତି। ଇଏ କୌଣସି ରାଜନୈତିକ ଦଳ ନୁହେଁ ସଂସ୍କୃତି କଳା। ଇଏ ଗୋଟେ ଓଡ଼ିଶାର ଗୋଟେ ନିସ୍ୱାର୍ଥପର ସେବା ଦେବା ସଂସ୍ଥା। କେବଳ କଳାକାର ନାହିଁ, କୃଷକମାନଙ୍କ ଠାରୁ, ଗରିବ ପିଲାମାନଙ୍କ ଠାରୁ ସମସ୍ତଙ୍କୁ ସେବା ଦେଇ ଆସୁଛୁ। ତା ଭିତରେ ପ୍ରଭାତ ଭାଇ ରାଜନୀତି କ୍ଷେତ୍ରରେ ଅଛନ୍ତି। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେତେ ପ୍ରକାର ମନ୍ତବ୍ୟ ତାଙ୍କୁ ଦିଆଯାଉଛି ରାଜନୀତି କ୍ଷେତ୍ରରେ, ଆମେ ସବୁ ଦେଖୁଛୁ। କିନ୍ତୁ ଆମେ ଜାଣିଛୁ ପ୍ରଭାତ ବିଶ୍ୱାଳ କ'ଣ, ଆମେ ଜାଣିଛୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଆମେ ତାଙ୍କ ବିଷୟରେ କୌଣସି, ଯେହେତୁ ସେ ନିଜେ ତାଙ୍କ ରାଜନୀତି କ୍ଷେତ୍ରରେ ପ୍ରତ୍ୟାରୋପ, ଆରୋପ ଏସବୁ ଜିନିଷ ଚାଲିଛି, ଆମେ ତାକୁ କୌଣସି ପ୍ରକାର ମନ୍ତବ୍ୟ ଆପଣମାନେ କେବେ ବି ଦେଖିନଥିବେ ମୁଁ ଦେବାଟା। ସଂସ୍କୃତି କଳା ପରିଷଦ କେବେ ମନ୍ତବ୍ୟ ଦେଇନାହିଁ। କିନ୍ତୁ ଏତେ ସେବା ଦେବା ପରେ ପ୍ରଭାତ ବିଶ୍ୱାଳଙ୍କ ନାଁରେ ସେ ସତ କହିଛନ୍ତି ବୋଲିକି ତାଙ୍କୁ ଦଳରୁ ବହିଷ୍କାର କରାଗଲା, ଏ ଗୋଟିଏ ଜିନିଷ ଆମେ ଜାଣିଛୁ, ସାରା ଓଡ଼ିଶାବାସୀ ବି ଜାଣିଛନ୍ତି। ତଥାପି ମଧ୍ୟ ଆମେ କୌଣସି ମନ୍ତବ୍ୟ ଦେଇନାହୁଁ। ଆମର ମୁଖ୍ୟ ହେଲେ ମଧ୍ୟ ଆମେ କୌଣସି ମନ୍ତବ୍ୟ ଆଜି ପର୍ଯ୍ୟନ୍ତ ଦେଇନାହୁଁ। ତାପରେ ବି କଳାକାରମାନଙ୍କୁ ନେଇ ରାଜନୀତି ଭିତରେ ପୂରେଇବା, ପ୍ରଭାତ ବିଶ୍ୱାଳଙ୍କୁ ତାଙ୍କ ସହିତ ଯୋଡ଼ିବା ଏବଂ 100ରେ 220% ମିଛ କହିବା। ଲେଖାଶ୍ରୀ ମ୍ୟାଡ଼ାମ ଯେଉଁ କହିଲେ ଯେ ପ୍ରଭାତ ବିଶ୍ୱାଳ ସଂକୀର୍ତ୍ତନ ମଣ୍ଡଳୀ ବାଲାଙ୍କ ପାଖରୁ କୋଟି କୋଟି ଟଙ୍କା ଖାଇଯାଇଛନ୍ତି, ମୁଁ ଆଜି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଉଛି, ପଚାରୁଛି, କହୁଛି, ଟଙ୍କାଟେ ପଇସା ଯଦି ପ୍ରଭାତ ବିଶ୍ୱାଳ ଖାଇଛନ୍ତି ବୋଲିକି ସେ ପ୍ରମାଣ କରିଦିଅନ୍ତି, ମୁଁ ତାଙ୍କ ଗୋଡ଼ ତଳେ ମୁଁ ପଡ଼ିବା ତ ଦୂରର କଥା, ମୋର 30ଟା ଜିଲ୍ଲାର ସଭାପତି ଆପଣଙ୍କ ସମ୍ମୁଖରେ ଯେଉଁ ବସିଛନ୍ତି, ମାନେ ସମସ୍ତେ ଯାଇକି ଆମେ ତା ଗୋଡ଼ ତଳେ ପଡ଼ିବୁ ଏବଂ ଆମ ବିରୁଦ୍ଧରେ ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମେ ତାକୁ ମୁଣ୍ଡ ପାତିକି ସହି ନେବୁ। ଯଦି ପ୍ରଭାତ ବିଶ୍ୱାଳ ଟଙ୍କାଟେ ପଇସା କିଏ ଦେଇଛି ବୋଲିକି କହିଦିଏ, ସାରା ଓଡ଼ିଶାର ଜନତା, ସାଧାରଣ ଲୋକ ମଧ୍ୟ, କଳାକାର ତ ଦୂରର କଥା, ଯଦି କିଏ କହିଦିଏ ଆମ କଳାକାର ପରିବାର ଭିତରୁ, ତାହେଲେ ଆମେ 30ଟା ଜିଲ୍ଲାର 3.5 ଲକ୍ଷ କଳାକାର, ଲେଖାଶ୍ରୀ ମ୍ୟାଡ଼ାମକୁ ମୁଁ ଆପଣଙ୍କ ଗଣମାଧ୍ୟମରେ କହୁଛି, ମୁଁ ଲଣ୍ଡା ହେବି ତାଙ୍କ ପାଖରେ। 30ଟା ଜିଲ୍ଲାର ସଭାପତି, 314 ବ୍ଲକର ସଭାପତି, ହଜାର ହଜାର ପଞ୍ଚାୟତର ସଭାପତି, ଗାଁ ଗାଁରେ ଥିବା କଳାକାର, ଗାଁ ଗାଁରେ ଥିବା ମା ମାନେ ଯେଉଁ ମାଣବସା ଗୁରୁବାର କରୁଛନ୍ତି, ଭାଗବତ ପଢୁଛନ୍ତି, ଭାଗବତ ଟୁଙ୍ଗି ଠାରୁ ଆରମ୍ଭ କରି ପ୍ରତ୍ୟେକ କଳାକାର ଏଇ ଭୁବନେଶ୍ୱରରେ ଆସିକି ଲେଖାଶ୍ରୀ ସାମନ୍ତସିଂହାରଙ୍କ ଘର ବାଟରେ ବସିକି ଆମେ ସମସ୍ତେ ଲଣ୍ଡା ହେବୁ। କିନ୍ତୁ ଏ ମିଥ୍ୟା ଅଭିଯୋଗ, ସତ୍ୟର ସବୁବେଳେ ଜୟ। ଗୋଟେ ମିଛ ଆରୋପ କରି କଳାକାରମାନଙ୍କୁ ରାଜନୀତି ଭିତରକୁ ଟାଣିବାରୁ ଆଜି ଆମେ ବାଧ୍ୟ ହୋଇକି ଏଇଭଳିଆ ମନ୍ତବ୍ୟ ରଖୁଛୁ ଆପଣମାନଙ୍କ ସମ୍ମୁଖରେ। ଆପଣମାନଙ୍କ ମାଧ୍ୟମରେ ଆମେ ଲେଖାଶ୍ରୀ ମ୍ୟାଡ଼ାମକୁ କହୁଛୁ, ସେ କ୍ଷମା ପ୍ରାର୍ଥନା କରନ୍ତୁ। ଆମେ କୌଣସି ରାଜନୈତିକ ବ୍ୟକ୍ତି ନୁହନ୍ତି। ଏଠି ଯେଉଁମାନେ ବସିଛନ୍ତି, ଆମେ କୌଣସି ରାଜନୀତି ଭିତରେ ନାହୁଁ। ପ୍ରଭାତ ଭାଇ ଜଣେ ସଚୋଟ ବ୍ୟକ୍ତି, ଏଇଟା ଆମେ ଜାଣିଛୁ। ଆମର ସାରା ଓଡ଼ିଶାର କଳାକାରମାନେ ଜାଣିଛନ୍ତି ପ୍ରଭାତ ଭାଇ ଜଣେ ସଚୋଟ ବ୍ୟକ୍ତି, ଜଣେ ନିଷ୍ଠାପର ବ୍ୟକ୍ତି, ଜଣେ ନିସ୍ୱାର୍ଥପର ସେବା ଦେବା ବ୍ୟକ୍ତି। ମୁଁ ଆଜ୍ଞା ସରକାରୀ ଚାକିରି କରୁଥିଲି, ରିଜାଇନ୍ ଦେଇଛି ପ୍ରଭାତ ଭାଇଙ୍କ ପାଇଁ। ନା, ଆମେ ସେବା କରିବା। ଏଇ ଯେଉଁ ସେବା ମନୋବୃତ୍ତି ନେଇକି ଆମର ଆମେ କେବେ ବି ଚାହିଁନହୁଁ ଯେ କୌଣସି କାହାରି ପାଖରୁ ଟଙ୍କାଟେ ପଇସା ଆମେ ଆଦାୟ କରିବା। ସମ୍ପୂର୍ଣ୍ଣ ମିଥ୍ୟା, ଖାଲି ମିଥ୍ୟା ନୁହେଁ, ପ୍ରଭାତ ଭାଇଙ୍କୁ ବଦନାମୀ କରିବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା ସେମାନେ ମୂଳରୁ କରିଆସିଛନ୍ତି, ଦୀର୍ଘ 30 ବର୍ଷ ହେଲା କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖିକି। ସେ ଉଦ୍ଦେଶ୍ୟ କେବେ ସଫଳ ହେବ ନାହିଁ। କାହିଁକି ନା ପ୍ରଭାତ ଭାଇ ଜଣେ ବରିଷ୍ଠ କଳାକାର, ଓଡ଼ିଶାର ବିଶିଷ୍ଟ କଳାକାର। ପ୍ରତ୍ୟେକ ଗାଁ ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଜାଣନ୍ତି। ଆମେ ଆଜି ପର୍ଯ୍ୟନ୍ତ କୌଣସି କଳାକାରଙ୍କ ପାଖରୁ ଫଣ୍ଡିଂ ଆଣିନାହୁଁ କି ସରକାରୀ ଫଣ୍ଡିଂ ଆଣିନାହୁଁ। ଆମେ ଯେତେବେଳେ ଗାଁମାନଙ୍କୁ ଯାଉ, ଆମେ ଯେତେବେଳେ ମିଟିଂ କରୁ, ପ୍ରଭାତ ଭାଇ ନିଜ ହାତରୁ ଖର୍ଚ୍ଚ କରିକି ସହଯୋଗ କରନ୍ତି। ଏବଂ ଯେଉଁ କଳାକାରମାନେ ଅଛନ୍ତି, ସପୋଜ ଏଇ ଦେଖନ୍ତୁ, ଆମର ଗଞ୍ଜାମର ସଭାପତି ଅଛନ୍ତି, ଇଏ ଜଣେ ରିଟାୟାର୍ଡ ଟିଚର। ଟୋଟାଲ ଗଞ୍ଜାମର କାର୍ଯ୍ୟକ୍ରମକୁ ସେ ନିଜେ କରନ୍ତି, ତାଙ୍କ ନିଜ ହାତରୁ ଖର୍ଚ୍ଚ କରିକି। ପଚାରନ୍ତୁ, ତାଙ୍କୁ ମଧ୍ୟ ପଚାରନ୍ତୁ ସବୁ ସଭାପତିମାନଙ୍କୁ। ପ୍ରଭାତ ଭାଇଙ୍କୁ ନିମନ୍ତ୍ରଣ କରାଯାଏ, ସେ ତାଙ୍କର ଯାଆନ୍ତି। ସେ ଦେଖନ୍ତି, ଯେତେବେଳେ 50,000 ଖର୍ଚ୍ଚ କରିକି ବସନ୍ତ ବାବୁ କରୁଛନ୍ତି, ସେ 5,000, 2,000, 10,000 ତାଙ୍କ ଶକ୍ତି ଅନୁସାରେ ଦିଅନ୍ତି। ପଦେ ପଦେ କୁହନ୍ତି, କ'ଣ ଖାଇବା ପିଇବା ଟିକେ ଦିଅନ୍ତି କି ଜଳଖିଆ ପତ୍ର ଦିଅନ୍ତି। ତାଙ୍କୁ ଭଲ ପାଆନ୍ତି। ଏତିକି ଆମେ ଜାଣିଛୁ, ସାରା ଓଡ଼ିଶାର କଳାକାରମାନେ ଭଲ ପାଆନ୍ତି ପ୍ରଭାତ ଭାଇଙ୍କୁ, ତାଙ୍କୁ ଦେଖା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।